ଆସନ ବଣ୍ଟାକୁ ନେଇ ଦ୍ୱନ୍ଦ୍ୱରେ କଂଗ୍ରେସ। ଇଣ୍ଡିଆର ଅଧିକାଂଶ ଦଳଙ୍କ ଦାବି ଯେ ପ୍ରଥମେ ସିଟ୍ ବଣ୍ଟାଯାଉ। ସ୍ଥିର ହୋଇପାରୁନି ଇଣ୍ଡିଆର ଲୋଗୋ। ଇଣ୍ଡିଆ ମିଳିତ ମଞ୍ଚରେ ଜଡ଼ିତ ଅଧିକାଂଶ ଦଳ ଚାହୁଁଛନ୍ତି ଯେ ସିଟ୍ ବାଣ୍ଟିବା ବ୍ଲୁ ପ୍ରିଣ୍ଟକୁ ପ୍ରଥମେ ଆଗତ କରାଯାଉ। ସିଟ୍ ବଣ୍ଟନ ଉପରେ ସମସ୍ତ ଦଳ ମଧ୍ୟରେ ଏକ ସହମତି ହେବା ପରେ ହିଁ ମିଳିତ ମଞ୍ଚର ଲୋଗୋ ଉନ୍ମୋଚିତ ହେବା ଉଚିତ। ଇଣ୍ଡିଆ ବୈଠକରେ ଅନ୍ତର୍ଭୁକ୍ତ ରାଜନୈତିକ ଦଳ କଂଗ୍ରେସକୁ ଏହି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଛନ୍ତି। କଂଗ୍ରେସ ଏ ବିଷୟରେ ଦ୍ୱନ୍ଦ୍ୱରେ ଥିବା ଜଣାପଡ଼ିଛି। ଏହି ବୈଠକରେ ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି ଏବଂ ଅନ୍ୟ ଦଳର ନେତାମାନେ ସିଟ୍ ବାଣ୍ଟିବା ଦାବି ଉପସ୍ଥାପନା କରିଥିଲେ। ସବୁଠୁ ବଡ଼ ବିରୋଧୀ ଦଳ ହୋଇଥିବାରୁ ଆସନ ବାଣ୍ଟିବା ନେଇ କଂଗ୍ରେସ ତୁରନ୍ତ ପଦକ୍ଷେପ ନେବ ବୋଲି ସମସ୍ତ ଦଳ ଆଶା କରୁଛନ୍ତି। ବାସ୍ତବରେ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ କଂଗ୍ରେସର ନଜର ରହିଛି, ଯାହାଫଳରେ ଫଳାଫଳ ଆଧାରରେ ଏହି ସିଟ୍ ବଣ୍ଟନରେ ନିଜର ଶକ୍ତି ବୃଦ୍ଧି କରିପାରିବ। ଏଥିସହିତ ଆମ୍ ଆଦମୀ ପାର୍ଟି ମଧ୍ୟ ଏହାର ସମ୍ପ୍ରସାରଣରେ ବ୍ୟସ୍ତ ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସମେତ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଉପରେ ନଜର ରଖିଛି। ସମାଜବାଦୀ ପାର୍ଟି ମଧ୍ୟ ମଧ୍ୟପ୍ରଦେଶରେ କିଛି ଆସନ ଚାହୁଁଛି। ସେଥିପାଇଁ ଏହି ଦଳଗୁଡ଼ିକ ଶୀଘ୍ର ସିଟ୍ ବାଣ୍ଟିବାକୁ ଜିଦ୍ ଧରିଛନ୍ତି। ଦେଖିବାକୁ ପଡ଼ିବ ଯେ ବୈଠକରେ ଆସନ ବାଣ୍ଟିବା ନେଇ କଂଗ୍ରେସ ତରଫରୁ ସ୍ପଷ୍ଟ ବକ୍ତବ୍ୟ ଆସିଛି କି ଅନ୍ୟ ଦଳ ସହ ସମନ୍ୱୟ ରକ୍ଷା କରି କିଛି କୁହାଯାଉଛି କି ନାହିଁ। ଲୋଗୋ ବିଷୟରେ ଯଦି କୁହାଯାଏ, ତେବେ ଇଣ୍ଡିଆର ଦଳଗୁଡ଼ିକ ନିର୍ବାଚନ ସମୟରେ ନିଜ ଦଳର ପ୍ରତୀକ ସହିତ ମିଳିତ ମଞ୍ଚର ଲୋଗୋ ବ୍ୟବହାର କରିବେ କି ନାହିଁ, ତାହା ସ୍ଥିର କରିପାରୁନାହାନ୍ତି। କିଛି ଦଳ ମତ ରଖିଛନ୍ତି ଯେ ନିର୍ବାଚନ ସମୟରେ ଇଣ୍ଡିଆ ମେଣ୍ଟର ଲୋଗୋ ବ୍ୟବହାର କରାଯିବା ଉଚିତ ଏବଂ କେତେକ କହିଛନ୍ତି ଯେ କେବଳ ସମ୍ପୃକ୍ତ ଦଳର ନିର୍ବାଚନ ପ୍ରତୀକ ବ୍ୟବହାର କରାଯିବା ଉଚିତ। ଯଦି ଉତ୍ସଗୁଡ଼ିକ ବିଶ୍ୱାସ କରାଯାଏ, ପ୍ରସ୍ତୁତ ହୋଇଥିବା ଲୋଗୋର ଉନ୍ନତି ପାଇଁ କିଛି ନେତାଙ୍କଠାରୁ ମଧ୍ୟ ପରାମର୍ଶ ଆସିଛି, ଯାହା ବିଚାରକୁ ନିଆଯାଉଛି। ସେଥିପାଇଁ ଇଣ୍ଡିଆ ବୈଠକରେ ଲୋଗୋ ରିଲିଜ୍ ହେବାର କୌଣସି ସମ୍ଭାବନା ନାହିଁ। ଲୋଗୋ ସମ୍ବନ୍ଧରେ ସମସ୍ତ ପକ୍ଷଙ୍କ ପରାମର୍ଶ ନିଆଯିବ ଏବଂ ଏକ ସହମତି ହେବା ପରେ ଏହା ଆନୁଷ୍ଠାନିକ ଭାବରେ ପ୍ରକାଶ ପାଇବ। Bureau report, rising Odisha.